କାଠମାଫିଆଙ୍କ କବଜାରେ ଗୁମି ଫରେଷ୍ଟ ସେକ୍ସନ, ବନବିଭାଗ ନିଷ୍କ୍ରିୟ। ଲୁଟେରା ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଓ ବନ୍ୟ ସମ୍ପଦ। କେନ୍ଦ୍ର ଓ ରାଜ୍ୟ ସରକାର ପରିବେଶର ସୁରକ୍ଷା ସହ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା, ବୃକ୍ଷରୋପଣ, ନୂତନ ଜଙ୍ଗଲ ସୃଷ୍ଟି ଏବଂ ମୃତ୍ତିକା ସଂରକ୍ଷଣ ପାଇଁ ବନ ବିଭାଗ ଜରିଆରେ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ବନଖଣ୍ଡ ମହିପୁର ବନାଞ୍ଚଳ ଗୁମି ଫରେଷ୍ଟ ସେକ୍ସନର ଗୁମି ଫରେଷ୍ଟ ବିଟ୍ ହାଉସ୍ ଅଧୀନସ୍ଥ ଲୁଣି ଜଙ୍ଗଲରୁ କାଠ ମାଫିଆମାନେ ମୂଲ୍ୟବାନ ଶାଳ, ପିଆଶାଳ ଗଛ ସବୁ କାଟି ନେଇଥିବାର ଅଭିଯୋଗ ହେଉଛି। ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀଙ୍କ ନିଷ୍କ୍ରିୟତା ଓ ଦାୟିତ୍ୱହୀନତା ଯୋଗୁଁ କାଠ ମାଫିଆମାନେ ରାତିରେ ଏହି ଲୁଣି ଜଙ୍ଗଲରୁ ମୂଲ୍ୟବାନ ଗଛ ସବୁ କାଟି ଚାରିଚକିଆ ଯାନରେ ଲୁଟି ନେଉଥିବାର ଅଭିଯୋଗ ହେଉଥିବା ବେଳେ ବନ ବିଭାଗ କରୁଛି କ'ଣ? କାଠ ମାଫିଆମାନେ ଜଙ୍ଗଲରୁ ବଡ଼ ବଡ଼ ମୂଲ୍ୟବାନ ଶାଳ, ପିଆଶାଳ ଗଛ ସବୁ କାଟି ମୂଳଗଣ୍ଡି ସବୁ ବୋହି ନେବା ପରେ ଡାଳ କାଠ ସବୁକୁ ଜବତ କରି ବନ ବିଭାଗ ନିଜର ପାରିବା ପଣିଆ ଜାହିର କରିବା ସହ ବାହାବା ନେଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ସୂଚନା ଅନୁଯାୟୀ, ଗୁମି ଫରେଷ୍ଟ ସେକ୍ସନର ଲୁଣି ଜଙ୍ଗଲରୁ କାଠ ମାଫିଆମାନେ ବିଳମ୍ବିତ ରାତିରେ ବିପୁଳ ପରିମାଣର ମୂଲ୍ୟବାନ ଶାଳ, ପିଆଶାଳ ଗଛ ସବୁ କାଟି ନେଇଥିବାର ଦେଖିବାକୁ ମିଳିଛି। ଏପରିକି ଏହି ଲୁଣି ଜଙ୍ଗଲ ପଦା ହେବାକୁ ବସିଥିବା ନେଇ ଅଭିଯୋଗ ହେଉଥିବା ବେଳେ ବନ ବିଭାଗ କରୁଛି କ'ଣ? ଏଥିନେଇ ଜନସାଧାରଣଙ୍କ କହିବା କଥା, ଆଜିକାଲି ବନ ବିଭାଗ କର୍ମଚାରୀମାନେ ଉନ୍ନତ ମାନର ଜ୍ଞାନକୌଶଳ ଥିବାବେଳେ ଓ ବିଭାଗ ପକ୍ଷରୁ ଗାଡ଼ି ଘୋଡ଼ା ଯୋଗାଇ ଦିଆଯାଉଥିବା ବେଳେ ଜଙ୍ଗଲ ଲୁଟ୍କୁ ନେଇ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଓ ପାରିବା ପଣିଆକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଗ୍ରାମବାସୀଙ୍କ କହିବା କଥା, କାଠ ମାଫିଆଙ୍କ ଯୋଗୁଁ ଗୁମିର ଲୁଣି ଜଙ୍ଗଲ ସଫା ହେବାକୁ ଯାଉଥିବା ବେଳେ ଏଠାରେ ଜଙ୍ଗଲର ସୁରକ୍ଷା ପାଇଁ ନିଯୁକ୍ତ ବନ ବିଭାଗର କର୍ମଚାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କର୍ମଚାରୀ ଆସୁନାହାନ୍ତି, ଯାହାଫଳରେ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିବା ସହିତ ଜଙ୍ଗଲ ସବୁ ପଦା ହେବାକୁ ବସିଲାଣି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛି ବନ ବିଭାଗ, କେବେ ନିଦ ଭାଙ୍ଗୁଛି ନୟାଗଡ଼ ଜିଲ୍ଲାର ଜଙ୍ଗଲ, ବନ୍ୟଜନ୍ତୁ ଓ ପରିବେଶର ସୁରକ୍ଷା କରିବା ଦାୟିତ୍ୱରେ ଥିବା ବନ ବିଭାଗୀୟ ଅଧିକାରୀଙ୍କ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ହେଲା ପ୍ରକାଶ କୁମାର ମଳିକ, ଗାଁ ହେଉଛି ଲୁଣି। ଆମେ ଦେଖନ୍ତୁ ଆଜ୍ଞା, ଗଛ ସବୁ କାଟିକି ନେଇଯାଇଛନ୍ତି ଆଉ ରାତିରେ କୌଣସି ପେଟ୍ରୋଲିଂ ବି କରୁନାହାନ୍ତି। ଏଇ ଏରିଆଟା ଯେହେତୁ ଗୁମି ଅଣ୍ଡରରେ ଯାଉଛି, ଆଉ କୌଣସି ଫରେଷ୍ଟର ନାହିଁ, ରେଞ୍ଜର କେହି ବି ଆସୁନାହାନ୍ତି। ଆଉ ଆଜ୍ଞା, ଦୁଇ ଥର ଏବେ ନେଇଗଲେଣି। ରାତି 12ଟା ପରେ ଗୋଟେ ପିକଅପ୍ ଗାଡ଼ିରେ ସେ ଆସିକି କାଟିକି ରାତିରେ ନେଇଯାଉଛନ୍ତି। ଆଉ ଅଥଚ କୌଣସି ଫରେଷ୍ଟର ରେଞ୍ଜର ବି ଆମେ କହିବା ଭିତରେ ବି କେହି ଆସୁନାହାନ୍ତି।
ଆଚ୍ଛା, ଏମିତି କେତେ ଗଛ କଟା ହେଇଛି?
ହଁ, ଏମିତି 15-20 ଗଛ ଆଜ୍ଞା। ଦେଖୁନାହାନ୍ତି, ଏଠି କେତେ ଗୁଡ଼ାଏ ଗଛ କଟା ହେଇଛି ଆଉ ରାତି ସାରା ସବୁ ଆସିକି ନେଇଯାଉଛନ୍ତି ଆଉ କ'ଣ।
ଆଚ୍ଛା, କ'ଣ କହିବେ ଆପଣ? ଫରେଷ୍ଟର ବରାବର ଡ୍ୟୁଟି କରୁନାହାନ୍ତି ନା କ'ଣ?
ନାଇଁ, ସେମାନେ ତ ପେଟ୍ରୋଲିଂ କରୁନାହାନ୍ତି ଆଜ୍ଞା ଟୋଟାଲି। ଆଉ ପେଟ୍ରୋଲିଂ କଲେ ସିନା ସେମାନେ ଭୟରେ ଆସନ୍ତେନି କାଠ ମାଫିଆ, କି ତାଙ୍କ ଜଣାତରେ ହେଉଛି, ଆମେ ବି କିଛି ଏଥିରେ ଜାଣିପାରୁନୁ।
ନୟାଗଡ଼ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।